ନିବେଶ ଆଳରେ କୋଟିଏ ଟଙ୍କାରୁ ଅଧିକ ଠକେଇ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ଠକର ସର୍ଦ୍ଦାର ଅମର ଜ୍ୟୋତି ନାୟକ। ମାଇ ଭୁବନେଶ୍ୱର ୱେବସାଇଟ୍ ଖୋଲି ଲୋକଙ୍କୁ ଠକେଇ କରୁଥିଲା। 18 ବର୍ଷ ବୟସରେ ଲୋକଙ୍କୁ ଠକିବା ଆରମ୍ଭ କରିଥିଲା। 20% ହାରରେ ସୁଧ ଦେବାକୁ କହି ଲୋକଙ୍କୁ ଠକୁଥିଲେ। ବିଭିନ୍ନ ଲୋକଙ୍କ ନିକଟରୁ 1 କୋଟି 11 ଲକ୍ଷ ଟଙ୍କା ଠକେଇ ନେଇଥିବା ଅଭିଯୋଗ ହୋଇଛି। ନିବେଶ ପରେ ଲୋକଙ୍କୁ ଧରାଛୁଆଁ ଦେଉନଥିଲା ଅମର। ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ଛାନଭିନ ଚଳାଇଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଅମର ନାଁରେ ଥିବା 3ଟି ବ୍ୟାଙ୍କ ଆକାଉଣ୍ଟ ଖାଲି ଥିବା ଜାଣିବାକୁ ପାଇଛି ପୋଲିସ। ସାରା ରାଜ୍ୟରୁ କେତେ ଲୋକଙ୍କଠାରୁ ସେ ଠକେଇ କରିଛି, ସେ ନେଇ ତଦନ୍ତ ଚାଲିଛି। ଅମର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ବିବିଏମ୍ ଶେଷ ବର୍ଷର ଛାତ୍ର ଥିଲେ।
ଆଡ଼ଭର୍ଟାଇଜରେ ସେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସେ ଦେଇଥିଲେ ଯେ ଯେଉଁମାନେ ଇନଭେଷ୍ଟ କରିବେ ତାଙ୍କର ଯେଉଁ ମୂଳ ପଇସାର 10 to 15% within one month ସେମାନଙ୍କୁ ରିଟର୍ଣ୍ଣ କରାଯିବ। ତ ଏଥିରେ ଆକୃଷ୍ଟ ହେଇକରି ପ୍ରାୟ 9 ଜଣ, କମ୍ପ୍ଲେନାଣ୍ଟକୁ ମିଶାଇ 10 ଜଣ ଇନଭେଷ୍ଟର ଇନଭେଷ୍ଟ କରିଥିଲେ। ଟୋଟାଲ 1 crore 11 lakhs invest କରିଥିଲେ। ସୋ ଇନଭେଷ୍ଟ କଲା ପରେ ପରବର୍ତ୍ତୀ ସମୟରେ ସେମାନଙ୍କୁ ବିଶ୍ୱାସଭାଜନ ହେବା ପାଇଁ ସେ 12 ଲକ୍ଷ ଟଙ୍କା ଫେରାଇଥିଲେ ଆଉ ସେ ସବୁ ଟଙ୍କା ଇନଭେଷ୍ଟରମାନଙ୍କଠୁ RTGS ଥ୍ରୁରୁ ରିସିଭ୍ କରିଥିଲେ। ବର୍ତ୍ତମାନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଗତକାଲି ତାଙ୍କୁ ପଳାସପଲ୍ଲୀ ତାଙ୍କ ଘରଠୁ ଗିରଫ କରାହେଇଛି ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ପରବର୍ତ୍ତୀ ସମୟରେ ତାଙ୍କୁ ପୋଲିସ ରିମାଣ୍ଡରେ ପୁଣି ଅଣାଯିବ, 3 ଦିନିଆ ପୋଲିସ ରିମାଣ୍ଡରେ, ଏବଂ ତାଙ୍କ ସହିତ ଆଉ କିଏ କିଏ ଅଭିଯୁକ୍ତ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ସେଟା ବି ତଦନ୍ତ ପରିସରଭୁକ୍ତ।